କୁଆଡ଼େ ଗଲେ ଚୀନ ଠକ? ଗିରଫ ହେଲେଣି 5। କୁଆଡ଼େ ଗଲେ ଲିଉ ଇ? ଖାଲି ଇଣ୍ଡିଆ ନୁହେଁ, ବିଭିନ୍ନ ଦେଶକୁ ଲମ୍ବିଛି ଚେର। ଚୀନ ନାଗରିକଙ୍କ ବିରୋଧରେ ଜାରି ଲୁକ୍ଆଉଟ୍ ସର୍କୁଲାର। ବେଆଇନ ଲୋନ୍ ଆପ୍ କରି ସାଧାରଣ ଲୋକଙ୍କଠୁ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏବେ ଏହି ଚୀନ ନାଗରିକଙ୍କୁ ପଡ଼ିଛି ଖୋଜା। ଏ ତାଲିକା ଟିକେ ଦେଖନ୍ତୁ, ଗୋଟିଏ କିମ୍ବା ଦୁଇଟି ନୁହେଁ, ପାଖାପାଖି 10ରୁ 12ଟି ବେଆଇନ ଲୋନ୍ ଆପ୍।...ଯୋଉଠି କ୍ଲିକ୍ କରିବେ କଟିଲା ଟଙ୍କା, ଆକାଉଣ୍ଟ ପୁରା ଶୂନ୍ୟ। ଟାର୍ଗେଟରେ ମିଡିଲ କ୍ଲାସ ଲୋକ, ଯାହାଙ୍କୁ ଆବଶ୍ୟକ ଲୋନ। କୋଭିଡର ସମୟ କାହାପାଇଁ ଦୁଃଖର କାରଣ ପାଲଟିଥିଲା ତ କାହାପାଇଁ ରୋଜଗାରର ଉପାୟ। ସେ ମଧ୍ୟରୁ ଜଣେ ହେଉଛନ୍ତି ଏହି ବ୍ୟକ୍ତି, ଯିଏକି ଲକ୍ଷ ଲକ୍ଷ ଲୋକଙ୍କଠୁ ଲୁଟୁଥିଲେ କୋଟି କୋଟି ଟଙ୍କା। ଲିଉ ଇ ନାମକ ଏହି ଚୀନ ନାଗରିକଙ୍କ ବିରୋଧରେ ଜାରି ହୋଇଛି ଲୁକ୍ଆଉଟ୍ ସର୍କୁଲାର। କ୍ରାଇମବ୍ରାଞ୍ଚର ଆବେଦନ ପରେ ଇମିଗ୍ରେସନ ବ୍ୟୁରୋ ତାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। ବେଆଇନ ଲୋନ୍ ଆପ୍ଲିକେସନ ମାଧ୍ୟମରେ ଟଙ୍କା କାରବାରର ମାଷ୍ଟର ମାଇଣ୍ଡ ଥିବା ଚୀନ ନାଗରିକଙ୍କୁ ଧରିବା ଲାଗି ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। କେବଳ ଇଣ୍ଡିଆ ନୁହେଁ, ଥାଇଲାଣ୍ଡ ଭଳି ଅନ୍ୟ ଦେଶ ପର୍ଯ୍ୟନ୍ତ ମଧ୍ୟ ଏ ଚେର ଲମ୍ବିଛି। ସମ୍ପୃକ୍ତ ଚୀନ ନାଗରିକ ଏକାଧିକ ଲୋନ୍ ଆପ୍ ପରିଚାଳନା କରି ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର ଭଳି ସହରକୁ ଟାର୍ଗେଟ କରିଥିଲା। ତେବେ ଏହିସବୁ ବେଆଇନ ଲୋନ୍ ଆପ୍କୁ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରି ଠକେଇର ଶିକାର ବି ହୋଇଛନ୍ତି। ଆଉ ଏବେ ସମସ୍ତେ ଖୋଜୁଛନ୍ତି କୁଆଡ଼େ ଗଲେ ଚୀନ ଚୋର। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।